ଏଇଟା ଜାଣିଥାଅ ମୋହନ ବାବୁ, ଯେ ତୁରନ୍ତ ଆକ୍ସନ ନ ନେବ ହାଣ୍ଡି ଫଟେଇ ଦେବୁ ଆଗାମୀ ଦିନରେ, ହାଣ୍ଡି ଫଟେଇ ଦେବୁ ଆଗାମୀ ଦିନରେ। ପରିତାପର ବିଷୟ, ବର୍ତ୍ତମାନ ସାରା ରାଜ୍ୟରେ 8ଟାରୁ 9ଟା ଜିଲ୍ଲାରେ କଲରା ବ୍ୟାପିଛି। ଆଉ ଦିନ କେଇଟା ରହିଲା ମାତ୍ର ରଥଯାତ୍ରା। ମହାପ୍ରଭୁଙ୍କ ରଥଯାତ୍ରାକୁ ବର୍ତ୍ତମାନ ସାରା ରାଜ୍ୟରେ ଯେଉଁଭଳି ଭାବରେ କଲରା ବ୍ୟାପିଛି ଏବଂ ସରକାର ସେଥିପ୍ରତି ଦୃଷ୍ଟି ନ ଦେଇକି ଯେମିତି ବର୍ଷେ କ'ଣ ପୁରିଲା ପରି କ'ଣ ଗୋଟେ ବର୍ଷକ ଭିତରେ ବିରାଟ ସଫଳତା ପାଇଛନ୍ତି ବୋଲି ବର୍ତ୍ତମାନ ଉତ୍ସବ ମୁଖର ହେଇଛନ୍ତି। 14ଟା ଜିଲ୍ଲାରେ ବର୍ତ୍ତମାନ କରୋନା ଅଛି। କରୋନାକୁ ଆମେ ସମ୍ଭାଳିଯିବା ଯେହେତୁ ଟୀକା ନେଇଛେ। Cholera is a very important thing. Cholera ଯଦି ବ୍ୟାପିଲା ମାନେ, ଆଗେ କଲରା ଯେତେବେଳେ ହେଉଥିଲା ସେତେବେଳେ ପୁରୀରେ ଆସିକି ଶହ ଶହ ଲୋକ ପୋକ ମାଛି ପରି ମରୁଥିଲେ ରଥଯାତ୍ରା ସମୟରେ। ସେଇଥିପାଇଁ ବ୍ରିଟିଶ ସମୟରେ ଓଡ଼ିଶାରେ ଗୋଟିଏ କଲରା ହସ୍ପିଟାଲ ହେଇଥିଲା ପୁରୀରେ, ଆଉ କେଉଁଠି ରାଜ୍ୟରେ କଲରା ହସ୍ପିଟାଲ ନାହିଁ। କଲରା ହସ୍ପିଟାଲ ହେଇଥିଲା ଏବଂ ଆପଣଙ୍କର ମନେ ଥିବ ପିଲାବେଳେ ଯେତେବେଳେ ଲୋକ ଆସୁଥିଲେ ଏଠିକି, ପୁରା ସାକ୍ଷୀଗୋପାଳ ପିପିଲିଠୁ କଲରା ଇଞ୍ଜେକ୍ସନ୍ ଦିଆହେଉଥିଲା ଏବଂ ସେ ଇଞ୍ଜେକ୍ସନ୍ ନେଇକି ଆମକୁ 2 ଦିନ 3 ଦିନ ଲାଗେ ଜ୍ୱର ହେଉଥିଲା। ଡିବିରି ବତିରେ ନିଆଁ ଜାଳିକି ସେ ଇଞ୍ଜେକ୍ସନ୍ ଦିଆ ହୁଏ, ନହେଲେ ଏଠି କେହି ପଶିପାରିବେନି। ସେଇ ଭୟରେ ଲୋକ ଅଲଗା ପଟେ ଆସୁଥିଲେ ଏବଂ ଆସିକି ଏଠି କଲରା ବ୍ୟାପିଲେ ଏଠି ଶହ ଶହ ଲୋକ ପୋକ ମାଛି ପରି ମରନ୍ତି। ସେଇ ସମୟରେ କଲରା ଗୋଟେ ଛୋଟିଆ କଥା ନୁହଁ। ଯଦି କଲରା ଜଣଙ୍କୁ ଘରେ ହେଲା ତାହେଲେ ସାରା ପରିବାରକୁ ହେଇଯିବ। ତ 1975 ମସିହାରେ ଯେତେବେଳେ କଲରା ଆସ୍ତେ ଆସ୍ତେ କମିଗଲା, ସେତେବେଳେ ପୁରୀ କଲରା ହସ୍ପିଟାଲଟାକୁ ସଂକ୍ରାମକ ରୋଗ ହସ୍ପିଟାଲ କରିଦିଆଗଲା, ଯେଉଁଟା କଲରା ହସ୍ପିଟାଲ ଥିଲା। ତ ଏଇ ଅବସ୍ଥା ଭିତରେ ବର୍ତ୍ତମାନ ଓଡ଼ିଶାରେ ଯେତେବେଳେ 8ଟା 9ଟା ଜିଲ୍ଲାରେ କଲରା ହେଉଛି, ଆମେ ସେଠି ଉତ୍ସବ ମୁଖର ହେଉଛେ। ଏବଂ ଏଇ ପରିସ୍ଥିତିରେ ଯଦି କଲରା ରୋଗୀ ଆସନ୍ତି ପୁରୀ, ଯଦି ପୁରୀରେ କଲରା ବ୍ୟାପିଲା, ତାହେଲେ ଆମ ଅବସ୍ଥା କ'ଣ ହେବ ଆଜ୍ଞା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ? ତେଣୁକରି କଲରାକୁ ଚେକ୍ ଦିଅନ୍ତୁ। ରଥ ପୂର୍ବରୁ ଯଦି କଲରା ଠିକ୍ ନହେଲା ଆପଣଙ୍କ ହାଣ୍ଡି ଫଟେଇ ଦେବୁ ଆମେ, ନହେଲେ ରଥଯାତ୍ରା ଭାରି ଅସୁବିଧା ହେବ, ଆମେ ସବୁ ମରିବୁ ଏଠି। ମନେ ରଖିଥାନ୍ତୁ, ଏଇଟା ପୁରା ଲଢ଼େଇ ହେବ। କଲରା ପ୍ରତି ନଜର ନେଇ କ'ଣ ନା ଆମର ବର୍ଷେ ପୁରିଲା, ଆମେ ଚାଲ ଚିକେନ ଖାଇବା, ମଟନ ଖାଇବା, ମଦ ପିଇବା, କ'ଣଟା ଆପଣ କରିଦେଲେ କି ମିଠା ବାଣ୍ଟିବେ? କ'ଣ କରିଦେଇଛନ୍ତି ଓଡ଼ିଶାରେ ଗୋଟେ ନାଁ କହିଲେ ମୋତେ? ଆମ ପଇସାରେ ଯୋଜନା କରି ଲୋକଙ୍କୁ ଟଙ୍କା ଦେଇକରି କ'ଣ ନା ଆମେ ଯୋଜନା ଆମେ ଉନ୍ନତି କରିଦେଲୁ। ଗୋଟେ ଦୁଃଖ ଲାଗୁଛି, ଗୋଟେ ଆଇନ ମନ୍ତ୍ରୀ ତାଙ୍କ ଅଣ୍ଡରରେ ଅଛନ୍ତି ମୁଖ୍ୟ ପ୍ରଶାସକ, ଯାଇକି ଡ୍ରେସ୍ ପିନ୍ଧିକି ଯାଇକରି କ'ଣ ନା ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଯାଇକି ନିମନ୍ତ୍ରଣ ହେଉଛି ଆମ ରଥଯାତ୍ରାକୁ ଆସିବେ। ଆରେ ରାଜ୍ୟ ତାଙ୍କର ମାଲିକ ସେ ରାଜ୍ୟପାଳ, ଯିଏ ଅର୍ଡ଼ର ହେବ ରାଜ୍ୟରେ କେଉଁ ମୁଖ୍ୟମନ୍ତ୍ରୀ ଅର୍ଡ଼ରରେ ଶାସନ ହୁଏନି, by the order of the governor, ରାଜ୍ୟପାଳଙ୍କ ଅର୍ଡ଼ରରେ ଏଇଟା ଦିଆଗଲା। ତ ତମେ ଜଣେ ଆଇଏଏସ୍ ଅଫିସର, ତମେ କିଏ ହୋ ଅରବିନ୍ଦ ପାଢ଼ୀ ଆଇନ ମନ୍ତ୍ରୀଙ୍କ କଥାରେ ଯାଇକି ରାଜ୍ୟପାଳଙ୍କୁ ନିମନ୍ତ୍ରଣ କରିବ ରଥଯାତ୍ରାକୁ ଆସିବା ପାଇଁ? ଭକ୍ତ ଯିଏ ସିଏ ଆସିବ, ତମେ କିଏ? ହଁ, ଗଜପତି ନିମନ୍ତ୍ରଣ କରିଥାନ୍ତେ, ସେ ଗୋଟେ ଅଲଗା କଥା ହେଇଥାନ୍ତା। ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସକ ନିଜେ ଯାଇକିରି ଡ୍ରେସ୍ ପିନ୍ଧିକିରି ଗୋଟେ ନିମନ୍ତ୍ରଣ ପତ୍ର ଜଗନ୍ନାଥଙ୍କ ରଥଯାତ୍ରାକୁ ଆସିବାକୁ କେବେ ଦେଖିଛନ୍ତି ଆପଣ? ଏ ପରମ୍ପରା କ'ଣ ପାଇଁ ସୃଷ୍ଟି କଲେ? ହେଲେ ଆର ବର୍ଷକୁ ସିଏ କହିବ ଯେ ଆଜି ଏଥର ତ କେହି ଡାକିଲେନି, ମୁଁ ଯିବିନି। ତମେ କିଏ ହୋ? ଏଠି ଭକ୍ତଙ୍କର ଯାତ୍ରା ହେଉଛି ନା ଏଠି ଭିଆଇପିଙ୍କ ଯାତ୍ରା ହେଉଛି? ନା ଏଠି ଗଭର୍ଣ୍ଣର ନ ଆସିଲେ ରଥଯାତ୍ରା ରହିଯିବ? ତାଙ୍କର ଯଦି ଇଚ୍ଛା ହେବ ସେ ଆସିବେ, ଆମେ ତାଙ୍କୁ ସ୍ୱାଗତ କରିବା। ଆପଣ କାହିଁକି ଯାଇକରି ଚାମଚାଗିରି କରୁଛନ୍ତି? ଏପଟେ ପରିଚାଳନା କମିଟି ନାହିଁ, ଏଠି ଭୁଲ ଭାଲ କଥା କହିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ଆପଣ ରଥଯାତ୍ରା କରୁଛନ୍ତି ବିନା ପରିଚାଳନା କମିଟିରେ। ଆପଣ ଯାଇକି ରାଜ୍ୟପାଳଙ୍କୁ ଡାକୁଛନ୍ତି, ମାନେ ତା ଅର୍ଥ ହେଲା ରାଜ୍ୟର ମାଲିକ ସିଏ। ମୋର ବାହାଘର ହେଉଛି, ମୋ ସ୍ତ୍ରୀ ମୋତେ କହିବ ଟିକେ ପୁଅ ବାହାଘରକୁ ଆସିବ ଟି, ମାନେ ମୋ ପୁଅର ବାହାଘର ହେଉଛି, ମୋ ସ୍ତ୍ରୀ ମୋତେ କହିବ ଟିକେ ପୁଅ ବାହାଘରକୁ ଆସିବ, ନିମନ୍ତ୍ରଣ ଯାହା, ଇଏ ଯାଇକି ତାଙ୍କୁ ଡାକିବା ହେଲା ସେଇଆ। ସାରା ରାଜ୍ୟରେ କଲରା ବ୍ୟାପିଲାଣି, ପୁରୀରେ କେମିତି କଲରା ନ ହେବ ମୁଖ୍ୟ ପ୍ରଶାସକ ସେଥିପାଇଁ ରଥଯାତ୍ରାରେ ଚିନ୍ତା କରନ୍ତୁ। ଆମ ଲୋକଟା ମରିବେ ନହେଲେ ପୋକ ମାଛି ଭଳିଆ। ଏବଂ କଲରାକୁ ରୋକିବା ପାଇଁ ବର୍ତ୍ତମାନ ସରକାର କ'ଣ କରିଛନ୍ତି ତାର ଉତ୍ତର ଦିଅନ୍ତୁ। ସେ କଥା ନ କରିକି ଆଉ କେଇଟା ଦିନ ରଥ ରହିଲା ଚିନ୍ତା କଲେ ଯଦି ଏଠି ମହାମାରୀ ବ୍ୟାପିଯିବ ତାହେଲେ ଆପଣଙ୍କର ଯେଉଁ ବର୍ଷକର ସଫଳତା ଏଇଟା କୁଆଡ଼େ ଯିବ ଜାଣିଛନ୍ତି ତ? ଏଇଟା ନଳା ଭିତରେ ଯାଇକରି ପୋକ ମାଛି ପରି ମରିବ। ତେଣୁ ଆମର ବିନମ୍ର ଅନୁରୋଧ, ଏସବୁ ଜିନିଷକୁ ଆଖି ଆଗରେ ରଖି ଉତ୍ସବଟାକୁ ବେଶୀ ମାନେ ପତିଆରା ନ କରିକିରି ସେତିକି ସମୟ ଯଦି ମହାପ୍ରଭୁଙ୍କ ପାଇଁ ଆପଣମାନେ କଲରାଟାକୁ ନିପାତ ନ କରିବେ, ବର୍ତ୍ତମାନ ସେ ଜିଲ୍ଲାର ସବୁ ଲୋକ ଆସିବେ ରଥଯାତ୍ରାକୁ, ତ ଏଠି ଯେଉଁ ସଂକ୍ରମଣଟା ହେବ ସେଥିପାଇଁ କିଏ ଦାୟୀ ରହିବ? ତେଣୁକରି ଆପଣ ଓଡ଼ିଶା କଥା ଚିନ୍ତା ନ କରି ଖାଲି କେନ୍ଦ୍ରୀୟ ସରକାରଙ୍କୁ, କେନ୍ଦ୍ରୀୟ ନେତାଙ୍କୁ, ମୋଦିଜୀଙ୍କୁ, ଆଙ୍କୁ ତାଙ୍କୁ ଖାଲି ସନ୍ତୁଷ୍ଟ କରି ଆଣିକି ଏଠି ମାଳ ପିନ୍ଧେଇ ଗୋଟେ ଭୋଜି ଭାତ କରିଦେଲେ କ'ଣ ଆପଣଙ୍କର ବର୍ଷକରେ ଆପଣ ଓଡ଼ିଶାକୁ ସୁନା କରିଦେଇଛନ୍ତି ନା କ'ଣ କରିଦେଇଛନ୍ତି? ଟଙ୍କାଟେ ଋଣ ସୁଝିଛନ୍ତି? 2 ଲକ୍ଷ 1.5 ଲକ୍ଷ କୋଟି ଓଡ଼ିଶା ଋଣ ହେଲାଣି, ଗୋଟେ ଟଙ୍କା ସୁଝିଛନ୍ତି? କ'ଣ କରିଦେଇଛନ୍ତି ଯେ ବାହାପିଆମି କରିକି ଆମେ ବର୍ଷକର ଉତ୍ସବ, ଏପଟେ ଲୋକ ମରୁଛନ୍ତି କଲରାରେ, ବେସରକାରୀ ଭାବରେ ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ଲୋକ ମରିସାରିଲେଣି। କଲରା ଗୋଟେ ସଂକ୍ରାମକ ରୋଗ, କଲରା ସରିଯାଇଥିଲା, ପୁଣି କଲରା କ'ଣ ଆସିଲା? କଲରାକୁ ପୁରୀରେ ଓଲା ଉଠା ବୋଲି କହନ୍ତି, ଆଗେ ମହାମାରୀ ବୋଲି କହନ୍ତି, ବାଡ଼ି ପଡ଼ିଗଲା କହନ୍ତି, ତାଟି କବାଟ ପଡ଼ିଯାଏ, ବନ୍ଧୁବାନ୍ଧବ ଘରକୁ ବି ଛାଡ଼ନ୍ତିନି, ଗାଁ ଗାଁ ସଫା ହେଇଯାଏ କଲରା ହେଲେ। ଏଇଟା ଜାଣିଥାଅ ମୋହନ ବାବୁ, ଯଦି ତୁରନ୍ତ ଆକ୍ସନ ନ ନେବ ହାଣ୍ଡି ଫଟେଇ ଦେବୁ ଆଗାମୀ ଦିନରେ ଯଦି ପୁରୀରେ କଲରା ଆସିଲା। ଜୟ ଜଗନ୍ନାଥ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.